ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷର ଛୁଆମାନଙ୍କୁ କେମିତି ଇଂରାଜୀ ପଢ଼େଇ ଦିଆଯିବ, ଲେଖାଇ ଦିଆଯିବ ଏବଂ ଇଂରାଜୀରେ କେମିତି କଥାବାର୍ତ୍ତା କରିପାରିବେ ଏବଂ ସେମାନେ ସମ୍ପୂର୍ଣ୍ଣ ସ୍ମାର୍ଟ ବନିପାରିବେ, ତା ଉପରେ ନେଇକରି ପାର୍ଟ ଗୁଡ଼ିକ ଅପଲୋଡ଼ କରିବା ପାଇଁ ଅନେକ 3 ବର୍ଷ, 4 ବର୍ଷ, 5 ବର୍ଷର ଛୁଆମାନଙ୍କର ପିତାମାତା, ପ୍ୟାରେଣ୍ଟସ୍ ମାନେ ମୋତେ ଅନୁରୋଧ କରିଥିଲେ। ସେମାନଙ୍କର ଡିମାଣ୍ଡ ଅନୁଯାୟୀ ମୁଁ ପାର୍ଟ 1, 2, 3, 4 ଏଭଳି ଅପଲୋଡ଼ କରି ଚାଲିଛି। ତ ଆଜିର ପାର୍ଟ ହେଉଛି ପାର୍ଟ 5। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ପାର୍ଟ 4ରେ ଦେଖିଥିବା ବିଷୟବସ୍ତୁ, ଯାହାକି ଆପଣମାନେ ପାର୍ଟ 4ରେ ଦେଖିଥିଲେ, ତାହାର ଟିକେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଯଦି ଆପଣମାନେ ପାର୍ଟ 4 ଦେଖିନାହାନ୍ତି, ତୁରନ୍ତ ସେହି ପାର୍ଟ 4 ଦେଖିବା ଦରକାର। କିନ୍ତୁ ଏଇ ପାର୍ଟ 5 ଦେଖିବା ପରେ ତ ମୁଁ ଟିକେ ମନେ ପକାଇ ଦେଉଛି ପାର୍ଟ 4ରେ ଆପଣ କ'ଣ ଦେଖିଥିଲେ। I, we, they, Ram, Seema, our teacher, my friend, your father, ଏଗୁଡ଼ିକ ହେଲେ କର୍ତ୍ତା। ଏମାନଙ୍କୁ କର୍ତ୍ତା ବୋଲି କହନ୍ତି। Okay, I am a teacher. ଏଠି କର୍ତ୍ତା କିଏ? ମୁଁ ହେଉଛି ଟିଚର, ମୁଁ ହେଉଛି କର୍ତ୍ତା, ମୁଁ, I. Okay, you are my students. You ହେଉଛି କ'ଣ? କର୍ତ୍ତା, ମାନେ ସବଜେକ୍ଟ। ତ କର୍ତ୍ତାକୁ ଇଂରାଜୀରେ ସବଜେକ୍ଟ କହନ୍ତି। ଓକେ, ତ ତାପରେ ଦେଖନ୍ତୁ, ଏଇଗୁଡ଼ିକ ବ୍ୟବହାର କରିକିରି ମୁଁ ଗତ ପାର୍ଟସରେ କହିଥିଲି। ତା ସହିତ is, am, are, was, were କୁ ବି ଭର୍ବ ବୋଲି କହନ୍ତି। ଏମାନେ ହେଉଛନ୍ତି କ'ଣ? ଗୋଟେ ଗୋଟେ ଅକ୍ଜିଲାରୀ ଭର୍ବ, ଅକ୍ଜିଲାରୀ ଭର୍ବର ବି ଭର୍ବ। ଓକେ, ତ ୟାର ମିନିଂ ଗୁଡ଼ିକ ହେଉଛି, ଦେଖ, ଇଜ୍ର ଅର୍ଥ ହେଉଛି ଅଟେ ଆଉ ଅଛି। କ୍ଲିଅର? ଆମର ଅର୍ଥ ମଧ୍ୟ ଅଟେ ଆଉ ଅଛି। ଆର୍ର ଅର୍ଥ ମଧ୍ୟ ଅଟନ୍ତି, ଅଛନ୍ତି। ଓକେ, ଅଟନ୍ତି ଆଉ ଅଛନ୍ତି ହେବ। କ୍ଲିଅର? ତା ସହିତ ୱାଜ୍ର ଅର୍ଥ ଥିଲା, ୱେର୍ର ଅର୍ଥ ଥିଲୁ କିମ୍ବା ଥିଲେ। ଓକେ, ଗତ ପାର୍ଟରେ ଏମାନଙ୍କୁ ନେଇକରି ଗତ ପାର୍ଟସରେ ମୁଁ 2 ୱାର୍ଡ, 3 ୱାର୍ଡ କରି ମୁଁ ସେଣ୍ଟେନ୍ସ ଗୁଡ଼ିକ ଛୋଟ ଛୋଟ ସେଣ୍ଟେନ୍ସ ବନେଇକିରି ବୁଝେଇ ଦେଇଥିଲି। ତାହା ମଧ୍ୟ ନେଗେଟିଭ, ଇଣ୍ଟରୋଗେଟିଭ ଏବଂ ଆଫର୍ମେଟିଭ ସେଣ୍ଟେନ୍ସ ଗୁଡ଼ିକ, ଯାହାକି ବହୁତ ବହୁତ ଛାତ୍ରଛାତ୍ରୀମାନେ ସେହି ଭିଡ଼ିଓ ଦେଖୁଛନ୍ତି ଆଉ ଦେଖି ଆସୁଛନ୍ତି। ଯଦି ଆପଣମାନେ ଅନଫର୍ଚୁନେଟଲି ଦେଖି ନାହାନ୍ତି, ତୁରନ୍ତ ଦେଖିବା ଦରକାର। ଯଦି ପାଇପାରୁନାହାନ୍ତି, ତାହେଲେ ଏହିଭଳି କରନ୍ତୁ।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଥିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍, ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ କରି ରଖିଛି।
ଓକେ, ଏହିଭଳି କଲେ ଆପଣମାନେ ପ୍ରତ୍ୟେକ ପାର୍ଟସ୍ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ପାର୍ଟ 5ଟିକୁ ଆରମ୍ଭ କରିଦେବା। ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଗତ ପାର୍ଟସରେ ତ ଆପଣମାନେ I, we, they, our teacher, our father, my friends, the dog, the birds ଏହିଭଳି ସବଜେକ୍ଟ ଗୁଡ଼ିକୁ ବ୍ୟବହାର କରି ସେଣ୍ଟେନ୍ସ ବନେଇଥିଲେ। ଆଉ କିନ୍ତୁ ଆଜି ମୁଁ କହିବାକୁ ଯାଉଛି, ଆଜି ଆମେ ଦେଖିବା କ'ଣ, ଦିସ୍, ଦ୍ୟାଟ୍, ଦିଜ୍, ଦଜ୍ କୁ ବ୍ୟବହାର କରି ଆମେ କେମିତି ସେଣ୍ଟେନ୍ସ ବନେଇବା ଆଉ ସେହି ସେଣ୍ଟେନ୍ସକୁ ନେଗେଟିଭରେ କନଭର୍ଟ କରିବା ଏବଂ ଇଣ୍ଟରୋଗେଟିଭରେ କନଭର୍ଟ କରିବା କେମିତି। ନେଗେଟିଭ ମାନେ କ'ଣ? ନାସ୍ତି ସୂଚକ ବାକ୍ୟ ଏବଂ ଇଣ୍ଟରୋଗେଟିଭ ମାନେ କ'ଣ? ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା କେମିତି। ତ ପ୍ରଥମେ ଛୋଟ ଛୋଟ ସେଣ୍ଟେନ୍ସ ବନେଇବା, ଯାହାକି ଛୋଟ ଛୋଟ ଛୁଆମାନେ ଆରାମସେ ବୁଝିଯିବେ। ଯଦି ଛୋଟ ଛୋଟ ଛୁଆମାନଙ୍କୁ ପଢ଼ିବା ପାଇଁ ଏହି ପାର୍ଟସ୍ ଗୁଡ଼ିକ, ତାହେଲେ ଯଦି ବଡ଼ମାନେ ଦେଖିବେ, ୱାଓ, ଆମେଜିଂ, ଫଟାଫଟ ସେମାନେ ଇଂରାଜୀରେ ବହୁତ ଆଗକୁ ଯାଇପାରିବେ। ତ ଚାଲନ୍ତୁ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମେ ଲକ୍ଷ୍ୟ କରନ୍ତୁ, ଇଏ ହେଲା ଦିସ୍, ଇଏ ହେଲା ଦ୍ୟାଟ୍। ଏଇଟା ହେଉଛି ସବଜେକ୍ଟ। ଏଇଗୁଡ଼ିକ ଦିଜ୍ ଏବଂ ଦଜ୍, ଇଏ ବି ସବଜେକ୍ଟ। ଯେମିତି I, we, they, my father, our friends, the dog, the girls ଏଇଭଳି ଥିଲା, ସେମିତି ଏଇଗୁଡ଼ିକ ମଧ୍ୟ କ'ଣ? ସବଜେକ୍ଟ ବା କର୍ତ୍ତା। ଇଏ ହେଉଛି ଏକ ବଚନ କର୍ତ୍ତା, ଦିସ୍ ଏବଂ ଦ୍ୟାଟ୍ ଏକ ବଚନ କର୍ତ୍ତା। ଇଏ ହେଉଛି ବହୁ ବଚନର କର୍ତ୍ତା। ଇଏ ସିଙ୍ଗୁଲାର, ଇଏ ପ୍ଲୁରାଲ। ଓକେ, ତ ଚାଲ ବର୍ତ୍ତମାନ ଦିସ୍ ଏବଂ ଦ୍ୟାଟ୍କୁ ନେଇକରି ମୁଁ ସେଣ୍ଟେନ୍ସ ମେକିଂ କରୁଛି, ଧ୍ୟାନର ସହିତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବଡ଼ମାନେ ବିଶେଷ କରି କମେଣ୍ଟ ବକ୍ସରେ ବାରମ୍ବାର ବି ଲେଖୁଛନ୍ତି, ସାର୍ ମୋର ମୂଳରୁ ଇଂରାଜୀ ହେଉନି, ଟୋଟାଲି ଇଂରାଜୀ ହେଉନି। ତ କିଛି ପରୱା ନାହିଁ, କିଛି ଅସୁବିଧା ନାହିଁ। ମୁଁ ଏଇ ଛୋଟ ଛୋଟ ଛୁଆମାନଙ୍କୁ, ମାନେ 3 ବର୍ଷ 4 ବର୍ଷର ଛୁଆମାନଙ୍କୁ କେମିତି ଇଂରାଜୀ ପଢ଼ାଯିବ ତାହାର ମୁଁ ଟ୍ରିକ୍ ବର୍ତ୍ତମାନ ବତେଇ ଦେଉଛି। ଏହି ଟ୍ରିକ୍କୁ ଯଦି ବଡ଼ମାନେ ଯଦି ଦେଖିବେ, ୱାଓ, ଆରାମସେ ହେଇଯିବ। ତ ଚାଲନ୍ତୁ ଧ୍ୟାନ ସହିତ ଦେଖନ୍ତୁ। ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, ଦିସ୍ର ଅର୍ଥ ହେଉଛି ଏହା ଆଉ ଦାଟ୍ର ଅର୍ଥ ତାହା। ତ ଦିସ୍ର ଅର୍ଥ ଏହା। ଏହା ଆମେ କେତେବେଳେ କହିବା? ଏଇଠି ମୁଁ ଦେଖନ୍ତୁ ପେନ୍ଟେ ମୁଁ ଧରିଛି, ଏଇଟାକୁ କହିବି ଦିସ୍, ଏହା। କିନ୍ତୁ ଏଇ ପେନ୍କୁ ଯଦି କହିବି ତାହା, ତାହେଲେ ହେବ କି? ତ ଆପଣ ଭାବିବେ କ'ଣ, ସାର୍ଙ୍କୁ ଓଡ଼ିଆ ଭଲରେ ଆସୁନି ବୋଧେ, ପାଖରେ ଅଛି ସେ କହୁଛନ୍ତି ତାହା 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 ବୋଲି କହୁଛନ୍ତି। ଭୁଲ ହେବ ନା? ତେଣୁକି ଏଇ ପେନ୍କୁ ମୁଁ ତାହା କହିବା ପାଇଁ ହେଲେ କ'ଣ ହେବ? ଦୂରରେ ରଖିବାକୁ ପଡ଼ିବ, ତାପରେ ତାହା ବୋଲି କହିବି। ତ ଅନ୍ୟ ଗୋଟେ ଉଦାହରଣ ଯଦି କହିବା, ଗୋଟେ ଗଛ ଉପରେ କ'ଣ ଆମ୍ବଟେ ଫଳିଛି, ମୁଁ ଯଦି ତାକୁ କହିବି ତାହା ବୋଲି ଦେଖେଇବି ନା ଏହା ବୋଲି ଦେଖେଇବି? ଦୂରରେ ଅଛି ନାଇଁ କି? ତାହା ବୋଲି ଦେଖେଇବି। ତାହେଲେ ତାହା ଗୋଟିଏ ଆମ୍ବ ବୋଲି କହିବି। ଯଦି ସେହି ଆମ୍ବକୁ ତୋଳିକିରି ଆଣିକିରି ମୁଁ ହାତରେ ଧରିବି, ତାହା ଗୋଟିଏ ଆମ୍ବ କହିଲେ ହେବ କି ନାଇଁ? ଏହା ଗୋଟିଏ ଆମ୍ବ କହିଲେ ଠିକ୍ ହେବ। ତା ମାନେ ପାଖରେ ଥିଲେ ଏହା, ପୁଣି ଦୂରରେ ଥିଲେ କ'ଣ? ତାହା। କ୍ଲିଅର? ଠିକ୍ ଅଛି। ତ ତାହେଲେ ତାହାକୁ ଇଂରାଜୀରେ ଦାଟ୍ କହନ୍ତି ଆଉ ଏହାକୁ ଇଂରାଜୀରେ ଦିସ୍ କହନ୍ତି। ତାହେଲେ ଦିସ୍ କହିବି ପାଖରେ ଅଛି ପେନ୍, ଏଇ ପେନ୍ ଯଦି ଦୂରରେ ଅଛି ତାହେଲେ ଦାଟ୍ ବୋଲି କହିବି। କ୍ଲିଅର? ତାହେଲେ this is a pen, ଯଦି ଏଇ ପେନ୍ ଦୂରରେ ଅଛି that is a pen ବୋଲି କହିବି। ତ ଦେଖନ୍ତୁ, କ୍ଲିଅର ହେଇଯାନ୍ତୁ। This ଇଜ୍ର ଅର୍ଥ, ଦିସ୍ର ଅର୍ଥ ଏହା, ଇଜ୍ର ଅର୍ଥ ଅଟେ। କମ୍ପ୍ଲିଟ୍। ସେମିତି ଦାଟ୍ର ଅର୍ଥ ତାହା, ଇଜ୍ର ଅର୍ଥ ଅଟେ। କମ୍ପ୍ଲିଟ୍। ପୁଣି ତଳକୁ ଦେଖନ୍ତୁ, ଦିସ୍ର ଅର୍ଥ ଏହା, ଇଜ୍ର ଅର୍ଥ ଅଛି। ପୁଣି ଦାଟ୍ର ଅର୍ଥ ତାହା, ଇଜ୍ର ଅର୍ଥ ଅଛି। ତ ଦେଖନ୍ତୁ, ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଇଜ୍ର ଅର୍ଥ ଅଟେ ଆଉ ଇଜ୍ର ଅର୍ଥ ଅଛି, ଉଭୟ ଅଟେ ବି ହେବ ଅଛି ବି ହେବ ଇଜ୍ର ଅର୍ଥ। କମ୍ପ୍ଲିଟ୍। ତ ସେଇଟାକୁ ଆଧାର କରିକିରି this is ଅର୍ଥ ଏହା ଅଟେ, this is ଅର୍ଥ ଏହା ଅଛି। କମ୍ପ୍ଲିଟ୍। That is ଅର୍ଥ ତାହା ଅଟେ, that is ଅର୍ଥ ତାହା ଅଛି। ବୁଝିପାରିଥିବେ। ତ ତଳକୁ ଆସନ୍ତୁ। This is a, this is a, ମୁଁ କହିଥିଲି this is ଅର୍ଥ ଏହା ଅଟେ, କିନ୍ତୁ this is a କହିଲେ ଏହା ଗୋଟିଏ। ସେମିତି that is a କହିଲେ ତାହା ଗୋଟିଏ। That is କହିଲେ ତାହା ଅଟେ, କିନ୍ତୁ that is a କହିଲେ ତାହା ଗୋଟିଏ। କମ୍ପ୍ଲିଟ୍। ତ ସେମିତି ଏଇ ଏପଟେ ଦେଖନ୍ତୁ, ଏ ବୁକ୍, ଏ ଅର୍ଥ କ'ଣ? ଏ କହିଲେ ଗୋଟିଏ, ଏ କହିଲେ ଗୋଟିଏ, ତା ମାନେ ସିଙ୍ଗୁଲାର କୌଣସି ବସ୍ତୁ, ଓକେ, ଏକ ବଚନାନ୍ତ ବସ୍ତୁ ଥିବ ତାହେଲେ ଏ ଲଗେଇବା। ଗୋଟିଏ ବହି ଅଛି, ତେଣୁକରି ଏ ବୁକ୍ ଗୋଟିଏ ବହି, ଏ ପେନ୍ ଗୋଟିଏ କଲମ, ଆନ୍ ଆଣ୍ଟ ଗୋଟିଏ ପିମ୍ପୁଡ଼ି। ଏଠି ଏ ହେଲା, ଏଠି ଆନ୍ କାହିଁକି ହେଲା? ଆନ୍ ଅରେଞ୍ଜ ଗୋଟିଏ କମଳା। ଓକେ, ତ ଏଠି ଆନ୍ ହେବାର ଉଦ୍ଦେଶ୍ୟ କ'ଣ? ଭାୱେଲ ମୁଁ ଯେତେବେଳେ ପଢ଼େଇଛି A E I O U, କ'ଣ ୱାର୍ଡ଼ର ଆରମ୍ଭରେ, ଏଠି ତ ଆଣ୍ଟ ଲେଖା ଅଛି, ୱାର୍ଡ଼ ଆରମ୍ଭରେ ଏ ଅଛି, ୱାର୍ଡ଼ର ଆରମ୍ଭରେ ଓ ଅଛି, ସେମିତି ୱାର୍ଡ଼ର ଆରମ୍ଭରେ ଆଇ ଥିବ, ଇ ଥିବ, ୟୁ ଥିବ, ତାହେଲେ ଆମେ ଏଠି ଏ ନ ଲେଖି ଆନ୍ ଲେଖିବା। ଓକେ, ଯେମିତି ଗୋଟିଏ ଇଙ୍କପଟ୍, ଓକେ, ସେଇ ଦୁଆତ ବୋତଲ। ଓକେ, ତାହେଲେ ଗୋଟିଏ ଇଙ୍କପଟ୍, ଆନ୍ ଇଙ୍କପଟ୍। କମ୍ପ୍ଲିଟ୍। ତ ଗୋଟିଏ ଇଗ୍ଲୁ, ଆନ୍ ଇଗ୍ଲୁ। ଓକେ, ଗୋଟିଏ ଉଡ଼ାଜାହାଜ, an aeroplane, exact like that. Okay, ତ ସେମିତି ଏପଟେ ଦେଖନ୍ତୁ, ଏ ଫ୍ଲାୱାର ଗୋଟିଏ ଫୁଲ, ଏ ଡଗ୍ ଗୋଟିଏ କୁକୁର, ଆନ୍ ଆପଲ୍, ଯେହେତୁ ଏଠି ଏ ଅଛି। ତ ଭାୱେଲ ଉପରେ ନେଇକରି ମୁଁ ପୂର୍ବ କ୍ଲାସ୍ ଗୁଡ଼ିକରେ ବାରମ୍ବାର ଅପଲୋଡ଼ କରି ଆସିଛି ଯେ ଭାୱେଲର A to Z clear କରିଛି ପୂର୍ବ ଭିଡ଼ିଓରେ, ଯେଉଁଟାକି ଦିକୁ ନେଇକରି ଗୋଟେ ବୁଝେଇଥିଲି, ଦିକୁ ଆଉ ଦକୁ। ଦିକୁ ଆମେ THE, ଏଇଟାକୁ ଦ କହିବା ନା ଦି କହିବା, ତା ଉପରେ ନେଇକରି ସେଠି ମୁଁ ଭାୱେଲ ଉପରେ ପୁରା କ୍ଲିୟର କରିଦେଇଛି, ଦେଖିଦେବେ। ଓକେ, ତ ଠିକ୍ ଅଛି, ଇଏ ତ ଗଲା। ଆପଣମାନେ ଆଶା କରେ ଭଲରେ ବୁଝିପାରିଥିବେ। ତ ଆକୁ ଯଦି କ୍ଲିୟରଲି ଯଦି ବୁଝେଇବା, ତାହେଲେ ଦୂରରେ ଗୋଟିଏ ବିରାଡ଼ି ଅଛି, ତାକୁ ଆମେ କ'ଣ କହିବା? That is a cat କହିବା। ଯଦି ପାଖରେ ଗୋଟିଏ ବିରାଡ଼ି ଅଛି, this is a cat କହିବା। ଓକେ, ଏ ଫ୍ଲାୱାର ଗୋଟିଏ ଫୁଲ, ଏ ଡଗ୍ ଗୋଟିଏ କୁକୁର, ଆନ୍ ଆପଲ୍ ଗୋଟିଏ ଆପଲ୍ ସେଉ। ଓକେ, ତ ଏଇଟା ବି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ତ ଆକୁ ଆଧାର କରିକିରି ଆମେ ଯଦି ଆକୁ କ'ଣ ନେଗେଟିଭ ଇଣ୍ଟରୋଗେଟିଭ କରିଦେବା, କେମିତି ହେବ ଦେଖନ୍ତୁ। ସପୋଜ ଏଠି this is ଏହା ଅଟେ, ଏହା ଅଟେ କି ଯଦି କରିବା କ'ଣ ହେବ? ଏହା ଅଟେ କି, ଏହା ଅଟେ ଅଛି, ଏହା ଅଟେ କି ଆମେ କହୁଛେ ନା, ଏହା କି ବୋଲି କହୁଛେ କି ନାହିଁ? ଏହା କି, ବା ଏହା ଅଟେ କି? ସେମ୍ ଅଟେ ତ କହୁନେ, କିନ୍ତୁ ଏହା କି କହିବା ଯାହା, ଏହା ଅଟେ କି କହିବା ତାହା। ତାହେଲେ ଏହା ଅଟେ କି ଯଦି ହେବ, ତାହେଲେ ଏଠି କ'ଣ ଚେଞ୍ଜ ଆସିବ? ଏଠି ଏଇ ଯେଉଁ ଦେଖୁଛ ଇଜ୍ଟା, ଏଇ ଇଜ୍ଟା କ'ଣ ହେଇଯିବ? ଏଇ ଦିସ୍ର ଜାଗାକୁ ପଳେଇ ଆସିବ। ଓକେ, is this, ତାପରେ କ୍ୱେଶ୍ଚିନ୍, ଏହା ଅଟେ କି ବା ଏହା କି, is this. Okay, ତ ସେମିତି ଏହା ଅଛି କି, ଆକୁ ନେଇକି ତ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି, ସେଇଟା ଆପଣମାନେ ଦେଖିଦେବେ, ଆକୁ ବି ମୁଁ କରିବାକୁ ଚାହୁଁନି। ତାହା ଅଟେ କି ଯଦି ହେବ, ତାହା ଅଟେ କି ଯଦି କୋଶ୍ଚିନ୍ ହେଇଯିବ, ତାହେଲେ କ'ଣ ହେଇଯିବ? ଏଇ ଇଜ୍ଟା ଆଗକୁ ପଳେଇବ। ଇଜ୍, ଏଇଟା ସାନ ଟି କରିଦେବା, is that, ତାହା ଅଟେ କି, is that, ତାହା ଅଟେ କି, is that, ଏମିତି ହେବ। କ୍ଲିଅର? ଯଦି ଏଠି ଆମେ କ୍ୱେଶ୍ଚିନ୍ ମାର୍କ କରିଦେବା, କ୍ୱେଶ୍ଚିନ୍ କରିବା, ଓକେ, କେମିତି? ପ୍ରଥମେ ଆକୁ ମୁଁ ଲିଭେଇ ଦିଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଧ୍ୟାନ ସହିତ ଦେଖନ୍ତୁ, this is a pen. ମୁଁ କେତେବେଳେ this is a pen କହିବି? ମୋ ପାଖରେ ଏଇଟା ଅଛି ନାଇଁ କି? ଏହା ଗୋଟିଏ କଲମ ବୋଲି କହିଲା ବେଳେ this is a pen ବୋଲି କହିବି। This is a pen, ଏହା ଗୋଟିଏ କଲମ ନାଇଁ କି? କିନ୍ତୁ ଏହି କଲମ ଯଦି ଦୂରରେ ଥିବ, ତାହେଲେ ମୁଁ ଦେଖେଇକି କହିବି that is a pen, ତାହା ଗୋଟିଏ କଲମ। ତ ସେଠୁ ଆପଣ ଗେସ୍ କରନ୍ତୁ, this is a pen, ଏହା ଗୋଟିଏ କଲମ, that is a pen, ତାହା ଗୋଟିଏ କଲମ। ଏଠି ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଅଟେ ଏଠି ଲଗେଇ ଦେଇଛି ଯେ ଆପଣ ଜାଣିପାରନ୍ତୁ ଇଜ୍ ଲାଗିଛି ତାମାନେ ଅଟେ ବୋଲି। ତାମାନେ ବେଳେବେଳେ ଆମେ ଦେଖିଥାଉ ତାହା ଗୋଟିଏ କଲମ ଅଟେ ବୋଲି କହିଲେ ହେବ ଯାହା ବୁଝେଇବ, ତାହା ଗୋଟିଏ କଲମ କହିଲେ ବି ତାହା ବୁଝେଇବ। ସେଥିପାଇଁ ଆମେ ଏଇଟାକୁ ଏଠି ହାଇଡ୍ କରିଦେଲେ ମଧ୍ୟ ନୋ ପ୍ରୋବ୍ଲେମ୍, ଓକେ, କିଛି ଅସୁବିଧା ନାହିଁ। କମ୍ପ୍ଲିଟ୍। ତ this is a pen, ଏହା ଗୋଟିଏ କଲମ। କିନ୍ତୁ that is a pen, ତାହା ଗୋଟିଏ କଲମ। ଅଟେ ଏଠି ହାଇଡ୍ ହେଇକି ରହୁଛି। ଓକେ, ତାମାନେ ଆମେ ଦେଖିପାରୁନୁ ଅଛି ଯେ। ତ ସେମିତି ଦେଖନ୍ତୁ this was, ଆର ଦେଖନ୍ତୁ this is a pen, ଇଜ୍ର ଅର୍ଥ ମୁଁ କହିଥିଲି କ'ଣ? ଅଟେ ଆଉ ଅଛି ନାଇଁ କି? ତ ଏଠି ଲକ୍ଷନ୍ତୁ this was, ୱାଜ୍ର ଅର୍ଥ କ'ଣ? ୱାଜ୍ର ଅର୍ଥ ଥିଲା। ଏଠି ଲକ୍ଷ୍ୟ କରନ୍ତୁ ଆର ଅର୍ଥ ଥିଲା, ଥିଲା। Okay, this was a pen, ଏହା ଗୋଟିଏ କଲମ ଥିଲା। କମ୍ପ୍ଲିଟ୍। ସେମିତି that was a pen, ତାହା ଗୋଟିଏ କଲମ ଥିଲା, ତାହା ଗୋଟିଏ କଲମ ଥିଲା, that was a pen. କିନ୍ତୁ ଏହା ଗୋଟିଏ କଲମ ଥିଲା, this was a pen. ବୁଝିପାରିଥିବେ। ଯଦି ଆକୁ ଆମେ କ୍ୱେଶ୍ଚିନ୍ ମାର୍କରେ କନଭର୍ଟ କରିଦେବା, ଏହା ଗୋଟିଏ କଲମ କି ଯଦି କରିଦେବା ତ ହବ କ'ଣ? ଓକେ, ତାହା ଗୋଟିଏ କଲମ କି ଯଦି କରିଦେବା ତ ହବ କ'ଣ? ଧ୍ୟାନ ଦିଅନ୍ତୁ, କିଛି ଚେଞ୍ଜ କିଛି ନାହିଁ, କିଛି କଷ୍ଟ ବିଷୟ କିଛି ନାହିଁ। ଏହା ଗୋଟିଏ କଲମ କି କହିଲେ ଏହି ଦିସ୍ଟା ଆଗରେ ଏସ୍ଟା ରହିବ। Is this, okay, is this a pen ହେଇଯିବ, ଏଠି କ୍ୱେଶ୍ଚିନ୍ ମାର୍କ ରହିବ। ଓକେ, ଏହା ଗୋଟିଏ କଲମ କି? ତ ସେମିତି that is a pen ଏମିତି ଅଛି, ତାହା ଗୋଟିଏ କଲମ। କିନ୍ତୁ that is a, ତାହା ଗୋଟିଏ କଲମ କି ଯଦି ରହିବ, ଏଇ ଇଜ୍ଟା ଆଗକୁ ପଳେଇ ଆସିବ। Is that a pen, ତାହା ଗୋଟିଏ କଲମ କି? ବୁଝିପାରିଥିବେ। ତ ସେମିତି this was a pen, ଏହା ଗୋଟିଏ କଲମ ଥିଲା ହେଇଯାଇଛି। ଯଦି ଏଠି ମଧ୍ୟ ଏହା ଗୋଟିଏ କଲମ ଥିଲା କି ଯଦି କରିଦେବା, କି କରିଦେବା, ତାହେଲେ ହେବ କ'ଣ? ଏଇ ୱାଜ୍ ଦେଖୁଛନ୍ତି, ୱାଜ୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ, ୱାଜ୍ଟା ଆଗକୁ ପଳେଇ ଆସିବ। ଓକେ, ତ ଏଠି was this a pen question mark ଏଠି ହେଇଯିବ। କମ୍ପ୍ଲିଟ୍। ତ ସେମିତି that was a pen, ତାହା ଗୋଟିଏ କଲମ ଥିଲା ଅଛି, ତାହା ଗୋଟିଏ କଲମ ଥିଲା କି ଯଦି କରିଦେବା ତାହେଲେ ହେବ କ'ଣ? ଏଇ ୱାଜ୍ଟା ଆଗକୁ ପଳେଇ ଆସିବ, ଦ୍ୟାଟ୍ଟା ପଛକୁ ଆସିଯିବ। ତ ଦେଖନ୍ତୁ was that, okay, was that a pen, ତାହା ଗୋଟିଏ କଲମ ଥିଲା କି, ତାହା ଗୋଟିଏ କଲମ ଥିଲା କି, was that a pen. Okay, ତ ବୁଝିପାରିଥିବେ। ତ ଏଇଠି ଯଦି ଆମେ ଗୋଟେ କାମ କରିବା, ଏହା ଗୋଟିଏ କଲମ ନୁହେଁ ଯଦି କରିବା ତାହେଲେ କ'ଣ ହେଇଯିବ? ଏହା ଗୋଟିଏ କଲମ ନୁହେଁ ଯଦି କରିଦେବା, ନୁହେଁ, ଏହା ଗୋଟିଏ କଲମ ନୁହେଁ, ତାହେଲେ କ'ଣ ହେବ? ଏଇ ଯେଉଁ ଇଜ୍ଟା ଏକ ନାଇଁ ଥିଲା, ଇଏ ଏଇ ଜାଗାରେ ହିଁ ରହିବ ପୁଣି। Okay, this is not a pen, ଏହା ଗୋଟିଏ କଲମ ନୁହେଁ। ଓକେ, ତ ଏଠି ତାହା ଗୋଟିଏ କଲମ କି ଅଛି ଦେଖୁଛନ୍ତି, ତାହା ଗୋଟିଏ କଲମ ନୁହେଁ ଯଦି ହେବ, ଏଇ ଇଜ୍ଟା ପୁଣି ଥରେ ତା ଜାଗାକୁ ପଳେଇ ଆସିବ। Is not a pen. Okay, that is not a pen. ତାହା ଗୋଟିଏ କଲମ ନୁହେଁ। ଓକେ, ନୁହେଁ ହେଇଯିବ। ତ ସେମିତି was this a pen? ଏହା ଗୋଟିଏ କଲମ ଥିଲା କି ହେଇଛି। ଏହା ଗୋଟିଏ କଲମ ନଥିଲା ଯଦି କରିବା, ତାହେଲେ କ'ଣ ହେଇଯିବ? ଏଇ ୱାଜ୍ଟା ପୁଣି ଥରେ ତା ନିଜ ଜାଗାକୁ ପଳେଇ ଆସିଯିବ। Was not. Okay, this was not a pen. ଏହା ଗୋଟିଏ କଲମ ନଥିଲା ହେଇଗଲା। ଏହା ଗୋଟିଏ କଲମ ନଥିଲା। This was not a pen. ଏହା ଗୋଟିଏ କଲମ ନଥିଲା। ସେମିତି that, ତାହା ଗୋଟିଏ କଲମ ଥିଲା କି ଅଛି, ତାହା ଗୋଟିଏ କଲମ ନଥିଲା ଯଦି କରିବା, ନଥିଲା ଯଦି କରିଦେବା, ତାହେଲେ ହେବ କ'ଣ? ଏଠି that ପରେ ଏଠିକି ଆସିଯିବ ୱାଜ୍, ତାପରେ not. ଦେଖନ୍ତୁ, that was not, that was not a pen. ତାହା ଗୋଟିଏ କଲମ ନଥିଲା। That was not a pen. Okay, ଠିକ୍ ଅଛି। ତ ଏଇଟା ଆପଣମାନେ ଭଲ ଭାବରେ ବୁଝିଥିବେ। ତ ପୁଣି ଚାଲନ୍ତୁ, ପୁଣି ଆମେ these ଏବଂ those ଆଡ଼େ ବୁଝିଯାଆନ୍ତୁ। ଦେଖନ୍ତୁ, these କହିଲେ ୟାକୁ these ପଢ଼ାଯିବ। These କହିଲେ ଏଗୁଡ଼ିକ ବୁଝାଏ ଆଉ those କହିଲେ ସେଗୁଡ଼ିକ ବୁଝାଏ। ତ those କେତେବେଳେ ଆଉ these କେତେବେଳେ ଆମେ କହିଥାଉ? ତ ଦେଖନ୍ତୁ, ଏଠି ପାଖରେ ଯଦି ବହୁତ ଗୁଡ଼ିଏ ବହି ଥିବ, ବହୁତ ଗୁଡ଼ିଏ ବହି, ପେନ୍ଥାଏ ବହିଟେ ଥିବ ପାଖରେ, ଏମିତି ଧରିଥିବେ, ତାହେଲେ କହିବା କ'ଣ? These are books ବୋଲି କହିବା। ଏଗୁଡ଼ିକ, these ପାଖରେ ଯଦି ଅଛି, these are books ବୋଲି କହିବା। ଏହି ବୁକ୍ସ ଗୁଡ଼ିକ ଯଦି ଦୂରରେ ଥିବ, ଓକେ, ଦୂରରେ ଥିବ, ତାହେଲେ କ'ଣ କହିବା? Those are books ବୋଲି କହିବା। ଓକେ, ତ ପାଖରେ ଅଛି ତେଣୁକରି these are books, ଦୂରରେ ଯଦି ଅଛି those are books କହିବା। ଓକେ, ତ ବୁଝିଯାଆନ୍ତୁ, these କହିଲେ ପାଖରେ, ଏଗୁଡ଼ିକ, ଏଇଗୁଡ଼ିକ, ଆଉ those କହିଲେ ସେଇଗୁଡ଼ିକ। କମ୍ପ୍ଲିଟ୍। ତ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, this is, ଦିସ୍ର ଅର୍ଥ ଏହା, ତାହେଲେ ଦିସ୍ର ପ୍ଲୁରାଲ ସବଜେକ୍ଟ ଯିଏ these ହେଉଛି। ଓକେ, that କହିଲେ ତାହା, ଦ୍ୟାଟ୍ର ପ୍ଲୁରାଲ ସବଜେକ୍ଟ ହେଉଛି those. Complete. ତ ଦେଖନ୍ତୁ, these କହିଲେ these ଏଗୁଡ଼ିକ, ତାହେଲେ this ହେଲେ is ଲାଗୁଛି, these କହିଲେ ଆର୍ ହେଇଯିବ। Okay, these are, these is ନୁହଁ କି those is ହେବ ନାହିଁ। These ଆର୍ ଏଗୁଡ଼ିକ ଅଟେ, these ଆର୍ ଏଗୁଡ଼ିକ ଅଟେ, those ଆର୍ ସେଗୁଡ଼ିକ ଅଟେ। ଓକେ, ତ these are books ଏଗୁଡ଼ିକ ବହି ଅଟେ, କିନ୍ତୁ those are books କହିଲେ ସେଗୁଡ଼ିକ ବହି ଅଟେ। କୋଉଟେ ଦୂର ଅଛି, ସେଗୁଡ଼ିକ ବହି ଅଟେ। କମ୍ପ୍ଲିଟ୍। ତ ଏଠି ଲକ୍ଷ୍ୟ କରନ୍ତୁ, ଯଦି ଆମେ these ଆର୍ ଜାଗାରେ ଯଦି ଆମେ ୱାଜ୍ ବସାଇଦେବା, ଏଗୁଡ଼ିକ, ତାହେଲେ ୱାଜ୍ ହେବ କି? Is ଥିଲେ ଏଠି ଥିଲା ହେଇଯିବ, these was ହେବ ନାହିଁ, these were, these were ହେବ। These were ଏଗୁଡ଼ିକ ବହି ଅଟେ ଜାଗାରେ ବହି ଥିଲା ହେଇଯିବ, ଏଗୁଡ଼ିକ ବହି ଥିଲା। These were ଏଗୁଡ଼ିକ ବହି ଥିଲା। କମ୍ପ୍ଲିଟ୍। These ଏଠି ମଧ୍ୟ these were books ଏଗୁଡ଼ିକ ବହି ଥିଲା। ଓକେ, these were ଅର୍ଥ ଏଗୁଡ଼ିକ ଥିଲା, these were books ଅର୍ଥ ଏଗୁଡ଼ିକ ବହି ଥିଲା। କମ୍ପ୍ଲିଟ୍। ଏକାନି ମଧ୍ୟ ସେମିତି ହେଇପାରିବ। ଏଠି ଯଦି ୱେର୍ ଥୋଇଦେବା, these were ଅର୍ଥ those were, those were ଅର୍ଥ ହେଉଛି ସେଗୁଡ଼ିକ ଅଟେ ନୁହଁ, ସେଗୁଡ଼ିକ ଥିଲା ହେଇଯିବ, ଥିଲା, ସେଗୁଡ଼ିକ ଥିଲା। Those were ସେଗୁଡ଼ିକ ଥିଲା। କିନ୍ତୁ those were books ଯଦି ଏଠି ଯଦି ଆର୍ ଜାଗାରେ ୱେର୍ ବସେଇଦେବା, those were books ଯଦି କରିଦେବା, ତାହେଲେ ସେଗୁଡ଼ିକ ବହି ଥିଲା। ଓକେ, ତ ଏବେ ଦେଖନ୍ତୁ, ଏଠି ମୋର ପେନ୍ଥାଏ ବହି ଅଛି। These are books ଏଗୁଡ଼ିକ ବହି ଅଟେ ହେବ। ଏହି ବହି ଗୁଡ଼ିକ ଯଦି ନୁହଁ, ଆଉ ଗୋଟିଏ କ'ଣ, ଏଗୁଡ଼ିକ ବହି ଥିଲା କ'ଣ ଥିଲା? ଏଗୁଡ଼ିକ ବହି ଥିଲା, these were books ବୋଲି କୁହାଯିବ। ଓକେ, ଯଦି ଏଗୁଡ଼ିକ ବହି ଅଟେ, these are books। ଏଗୁଡ଼ିକ ବହି ଥିଲା ଯଦି କହିବା, these were books ବୋଲି କୁହାଯିବ। ଓକେ, ତ ସେଗୁଡ଼ିକ ବହି ଅଟେ, those are books। ଦୂରରେ ଅଛି, ସେଗୁଡ଼ିକ ବହି ଅଟେ। ଓକେ, ସେଗୁଡ଼ିକ ବହି ଅଟେ, those are books। Complete। ସେଗୁଡ଼ିକ ବହି ଥିଲା ଯଦି କୁହାଗଲେ କ'ଣ ହେବ? Those were books। Complete। ତ ବୁଝିପାରିଥିବେ ଆର୍ ର କ'ଣ? ଆର୍ ର ପାଷ୍ଟ ହେଉଛି ୱେର୍, is ର ପାଷ୍ଟ ହେଉଛି ୱାଜ୍। ଓକେ, ଆମର ପାଷ୍ଟ ମଧ୍ୟ ୱାଜ୍। ତ ବୁଝିପାରିଥିବେ। ତ ଆମେ ଦଜ୍ ଏବଂ ଦିଜ୍କୁ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିକି ଆମେ ଆଗକୁ ଯିବା। ତ ଧ୍ୟାନ ସହିତ ଦେଖନ୍ତୁ, ଏଇଠି ମୁଁ ବୁଝେଇ ଦେଉଛି। ଏଗୁଡ଼ିକ ବହି ଥିଲା, ଏଗୁଡ଼ିକକୁ କ'ଣ କହିବା? These, ନାଇଁ କି? ଲେଖିଦେବା THESE, these are। ଏଗୁଡ଼ିକ ବହି ଥିଲା, these are books। Okay, these are a books ହେବ ନାହିଁ। ଏ ହେଲେ କ'ଣ ସିଙ୍ଗୁଲାରକୁ ବୁଝେଇବ, ଗୋଟିଏକୁ। ତେଣୁକରି these are books, ଏଗୁଡ଼ିକ ବହି ଅଟେ। ତ ଏହାର ଅପୋଜିଟ୍ ଏଗୁଡ଼ିକ ବହି ଥିଲା। ଏଠି ଦେଖନ୍ତୁ, ଅଟେ କହିଲେ ଆର୍ ବୁଝାଏ, ଅଟେ କହିଲେ। ଓକେ, କିନ୍ତୁ ଥିଲା ଅଛି ଏଠି। ତ ଏଠି ମଧ୍ୟ ଲେଖିଦେଇ ପାରିବା, these ପରେ ଆର୍ ଲେଖିବା କି? ଥିଲା ଅଛି ନା ଏଇଟା, ତ ୱେର୍ ଲେଖିବା, these were books। Okay, ଏଗୁଡ଼ିକ ବହି ଥିଲା। ସେଇଭଳି ଏଇଟା ଦେଖନ୍ତୁ, ସେଗୁଡ଼ିକ ବହି ଅଟେ। ସେଗୁଡ଼ିକ କ'ଣ କହିବା? Those are books। ସେଗୁଡ଼ିକ ବହି ଅଟେ, those are books। Okay, ତ ଏଠି ଦେଖନ୍ତୁ ଅଟେ, ତେଣୁକରି ଆର୍ ହେଲା, କିନ୍ତୁ ଥିଲା ଏଠି ଅଛି। ତ ଏଠି ମଧ୍ୟ ଆମେ ଚେଞ୍ଜ କରିପାରିବା, those, THOSE, those। Okay, ସେଗୁଡ଼ିକ ବହି ଥିଲା, those were books। Okay, ଦେଖନ୍ତୁ, ଏଗୁଡ଼ିକ ବହି ଅଟେ, these are books। ଅଟେ ଅର୍ଥ ଆର୍ ନୁହଁ କି? ସେମିତି ଏଗୁଡ଼ିକ ବହି ଥିଲା, ଥିଲା ଅର୍ଥ କ'ଣ? Were, these were books। Okay, these were books। ତ ସେମିତି ସେଗୁଡ଼ିକ ବହି ଅଟେ, ଅଟେ ଅର୍ଥ ଆର୍, those are books। ସେଗୁଡ଼ିକ ବହି ଥିଲା, ଥିଲା ଅର୍ଥ were, those were books। Okay, ବୁଝିପାରିଥିବେ। ଯଦି ଏଠି ଆମେ ଟିକେ ଚେଞ୍ଜ କରିଦେବା ଏଇଟାକୁ, ଏଗୁଡ଼ିକ ବହି ଅଟେ ଜାଗାରେ ଏଗୁଡ଼ିକ ବହି ନୁହଁ ଯଦି କରିଦେବା, ନୁହଁ, ତ ହବ କ'ଣ? ଏଗୁଡ଼ିକ ବହି ନୁହଁ ହେଲେ କ'ଣ ହେବେ? ଏଇ ଜାଗାରେ ଆମେ not ବସେଇଦେବା। କୋଉଠି? ଏଠି। Those are not books, ଏଗୁଡ଼ିକ ବହି ନୁହଁ, those are not books। ତ ଏଇଟାକୁ ମଧ୍ୟ ସେଇଭଳି ଦେଖନ୍ତୁ, ନଥିଲା କରିବ, ଏଗୁଡ଼ିକ ବହି ନଥିଲା। ଓକେ, ନଥିଲା ଯଦି କରିଦେବା ତାହେଲେ ହବ କ'ଣ? ଏଗୁଡ଼ିକ ବହି, ଏଗୁଡ଼ିକ these, ନଥିଲା, ନଥିଲା ମାନେ ୱେର୍, ତାରେ not ଗୋଟେ ଲଗେଇଦେବା, ୱେର୍ ପରେ not ଲଗେଇଦେବା। Okay, those were not books, ଏଗୁଡ଼ିକ ବହି ନଥିଲା। ସେମିତି ସେଗୁଡ଼ିକ ବହି ଅଟେ, those are books ଅଛି, ସେଗୁଡ଼ିକ ବହି ନୁହେଁ ଯଦି ହେବ କ'ଣ ହେବ? ନୁହେଁ, ସେଗୁଡ଼ିକ ବହି ନୁହେଁ ହେଲେ those ଆର୍, ଏଇ ଜାଗାରେ not କରିବେ, not, those are not books। Are ପରେ ହିଁ କ'ଣ, ୱେର୍ ପରେ, ଆର୍ ପରେ ଏବଂ ୱାଜ୍ ପରେ, is ପରେ ଆଉ ଆମ୍ ପରେ ଆଉ ଆର୍ ପରେ ହିଁ ନୁହେଁ, ନୁହେଁ ଯଦି ଆସିଲା not ଲଗେଇବେ। ଓକେ, ତ ସେଗୁଡ଼ିକ ବହି ନୁହେଁ, those are not books। ସେମିତି ସେଗୁଡ଼ିକ ବହି ଥିଲା ଅଛି, ସେଗୁଡ଼ିକ ବହି ନଥିଲା ଯଦି କରାଯିବ, ଓକେ, ତାହେଲେ କ'ଣ ହେବ? Those were, ଏଇ ଜାଗାରେ not books କରିଦେବେ। କମ୍ପ୍ଲିଟ୍। ଯଦି ଆକୁ ତ ଏମିତି କଲେ କେଉଁଠି not ଲାଗୁଛି ଜାଣିଗଲେ। Okay, is not, are not, am not। Okay, ସେମିତି were not, was not, not verb ପରେ ଲଗେଇବେ। କମ୍ପ୍ଲିଟ୍। ତ ଗଲା, ବୁଝିଗଲେ। ତ ଆକୁ ଯଦି ଚେଞ୍ଜ କରିଦେବା, ଏଗୁଡ଼ିକ ବହି ଅଛି, ଏଗୁଡ଼ିକ ବହି କି ଯଦି କରିଦେବା ହବ କ'ଣ? ଏଗୁଡ଼ିକ ବହି କି ଯଦି କରିଦେଲେ ଏଠି କ'ଣ ଚେଞ୍ଜ ଆସିବ? ଏଇ ଆର୍ଟା କ'ଣ ଆସିବ? ଆଗକୁ ପଳେଇ ଆସିବ। ଆର୍ these books, ଏଇ ଜାଗାରେ କ'ଣ ହେଇଯିବ? ପ୍ରଶ୍ନବାଚକ ଚିହ୍ନ ହେଇଯିବ। ଆର୍ these books, ଏଇଟା କ'ଣ ଟି, ଛୋଟ ଟି କରିଦେବ। ଓକେ, Are these books? ଏଗୁଡ଼ିକ ବହି କି? କମ୍ପ୍ଲିଟ୍। ତ ସେମିତି ଏଗୁଡ଼ିକ ବହି ଥିଲା ଅଛି, ନାଇଁ କି? ଏଗୁଡ଼ିକ ବହି ଥିଲା, ଏଇଟା କ'ଣ ହେଇଛି? ଏଗୁଡ଼ିକ ବହି ଥିଲା ହେଇଛି। ଏଗୁଡ଼ିକ ବହି ଥିଲା କି ଯଦି କରିଦେବା କ'ଣ ହେବ? ଏଗୁଡ଼ିକ ବହି ଥିଲା କି କଲେ କ'ଣ ହେବ? ଏଇ ୱେର୍ଟା ଆଗକୁ ପଳେଇ ଆସିବ। ଓକେ, ତ WERE, were these books? Okay, ଏଗୁଡ଼ିକ ବହି ଥିଲା କି? Were these books? ତ ଏଠି ମଧ୍ୟ ସେଗୁଡ଼ିକ ବହି ନୁହେଁ, those are not books ଅଛି। ସେଗୁଡ଼ିକ ବହି କି ଯଦି କରିଦେବା, ସେଗୁଡ଼ିକ ବହି କି, ତାହେଲେ କ'ଣ ହେବ? ଏଇ ଆର୍ଟା ଆଗକୁ ପଳେଇ ଆସିବ ଏଠିକି। ଓକେ, ଆର୍ those, ଏଇ ଟିଟା, are those books question mark ରହିବ। ଆର୍ those books, ସେଗୁଡ଼ିକ ବହି କି? ଆର୍ those books, ସେଗୁଡ଼ିକ ବହି କି? ଓକେ, ଏଠି ମଧ୍ୟ ସେଗୁଡ଼ିକ ବହି ନଥିଲା ଅଛି, those were not books ଅଛି। ସେଗୁଡ଼ିକ ବହି ଥିଲା କି ଯଦି କରିଦେବା, ଓକେ, ସେଗୁଡ଼ିକ ବହି ଥିଲା କି ଯଦି କରିଦେବା, ତାହେଲେ ଏଇ ୱେର୍ଟା ଏଇଠିକି ପଳେଇ ଆସିଯିବ, ଏଇଠିକି these ଆସିଯିବ, those ଆସିଯିବ। ଓକେ, ୱେର୍ ଏଠିକି ଆସିବ। Were those books? Were those books? ସେଗୁଡ଼ିକ ବହି ଥିଲା କି? Were those books? Okay, ଏହିଭଳି ଚେଞ୍ଜ ହେଇଯିବ। ଓକେ, ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେତେବେଳେ ପ୍ରଶ୍ନ ହେବ ସେତେବେଳେ କ'ଣ ଭର୍ବଟା ଆଗକୁ ପଳେଇ ଆସିବ। ଇଜ୍ ଥିଲେ ସେ ଇଜ୍ ଆଗକୁ ଆସିବ, ତାପରେ ସବଜେକ୍ଟ ଯେମିତି ଥିଲା ଆଉ ଅବଜେକ୍ଟ ଯେମିତି ଥିଲା ସେମିତିକୁ ସେମିତି ରହିବ। ୱାଜ୍ ଥିଲେ ବି ୱାଜ୍ ଆଗକୁ ଆଇବ, ୱେର୍ ଥିଲେ ୱେର୍ ଆଗକୁ, ଆର୍ ଥିଲେ ଆର୍ ଆଗକୁ ଆଇବ। ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, କେତେବେଳେ ଇଣ୍ଟରୋଗେଟିଭ, ପ୍ରଶ୍ନବାଚକ ଯେତେବେଳେ ପ୍ରଶ୍ନ ଆସିବ। ଆଉ ଯଦି ନେଗେଟିଭ ଯେତେବେଳେ ଆସିବ, ନୁହେଁ ଯଦି ଆସିବ, ଇଜ୍ ପରେ not, ଆମ୍ ପରେ not, ଆର୍ ପରେ not, was ପରେ not, where ପରେ not କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ। ଓକେ, ତ ଚାଲନ୍ତୁ ଆଉ ଆଗକୁ ଯିବା। ଏହି ଟେବୁଲଟିକୁ ଧ୍ୟାନର ସହିତ ଦେଖନ୍ତୁ। ଏଇ ଟେବୁଲକୁ ଯଦି ଠିକ୍ ଭାବେ ବୁଝିଗଲେ ତାହେଲେ ଆପଣ ଆରାମସେ ପୁରା ବୁଝିଯିବେ ଆଉ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ବୁଝେଇ ପାରିବେ। ତା ସହିତ ଆପଣମାନଙ୍କୁ ଯଦି ଆସୁନାହିଁ ମୂଳରୁ, ତାହେଲେ ଆପଣମାନେ ବି ବୁଝିଯିବେ। ଦେଖନ୍ତୁ, ଏଠି ଏଗୁଡ଼ିକ ଅଟେ, these ଆର୍। ଓକେ, କିନ୍ତୁ ତାର ଏଗୁଡ଼ିକ ଅଟେ ହେଲେ these ଆର୍, ଏଗୁଡ଼ିକ ଅଛି କହିଲେ ବି these are, same to same. ବୁଝନ୍ତୁ, ଏଗୁଡ଼ିକ ଅଟେ these ଆର୍, ଏଗୁଡ଼ିକ ଅଛି କହିଲେ ବି these ଆର୍। ଆଉ ଏପଟେ ଦେଖନ୍ତୁ, ସେଗୁଡ଼ିକ ଅଟେ କହିଲେ those ଆର୍, କିନ୍ତୁ ସେଗୁଡ଼ିକ ଅଛି କହିଲେ ବି those are, same to same. Okay, ତ ପୁଣି ଥରେ ଏଇଠିକି ପଳେଇ ଆସନ୍ତୁ। ଏଗୁଡ଼ିକ ନୁହେଁ କହିଲେ these are not, କିନ୍ତୁ ଏଗୁଡ଼ିକ ନାହିଁ କହିଲେ these are not. Okay, ଏଗୁଡ଼ିକ ନାହିଁ କହିଲେ these are not. ତ ସେମିତି ସେଗୁଡ଼ିକ ଅଛି those ଆର୍, ସରି, ସେଗୁଡ଼ିକ ନୁହେଁ those are not, କିନ୍ତୁ ସେଗୁଡ଼ିକ ନୁହେଁ କହିଲେ ବି those ଆର୍, ଇଏ ବି those are not, those are, ସେଗୁଡ଼ିକ ନୁହେଁ those are not, ସେଗୁଡ଼ିକ ନୁହେଁ those are not. ତ ଇଏ ତ ଗଲା, ବୁଝିଥିବେ। ଏଗୁଡ଼ିକୁ ଦେଖନ୍ତୁ, ଏଗୁଡ଼ିକ ବହି ଅଟେ, these are books, କିନ୍ତୁ ଏଗୁଡ଼ିକ ଏଠି ଅଛି। ଏଗୁଡ଼ିକ ବହି ଅଟେ, these are books, ଏଗୁଡ଼ିକ ଏଠି ଅଛି, these are here, ଏଠି ଅଛି, these are here. ତ ସେମିତି ଏଗୁଡ଼ିକ ବହି ନୁହେଁ, these are not books, କିନ୍ତୁ ଏଗୁଡ଼ିକ ଏଠି ନାହିଁ, ଏଗୁଡ଼ିକ ଏଠି ନାହିଁ, these are not here. ଏଗୁଡ଼ିକ ବହି ନୁହେଁ, these are not books, କିନ୍ତୁ ଏଗୁଡ଼ିକ ଏଠି ନାହିଁ, these are not here. Okay, ତ ସେମିତି ଏଗୁଡ଼ିକ ବହି ଅଟେ, ସରି, ସେଗୁଡ଼ିକ ବହି ଅଟେ, those are books, କିନ୍ତୁ ସେଗୁଡ଼ିକ ଏଠି ଅଛି, those are here. Okay, ସେଗୁଡ଼ିକ ବହି ଅଟେ, those are books, ସେଗୁଡ଼ିକ ଏଠି ଅଛି, those are here. ସେମିତି ସେଗୁଡ଼ିକ ବହି ନୁହେଁ, those are not books. Okay, ତ ସେଗୁଡ଼ିକ ଏଠି ନାହିଁ, those are not here, same to same. ତ ଆଶା କରେ ଆଜିର ଏହି ଗୋଟିଏ କ୍ଲାସ୍, ଯେଉଁଟାକି ଅତି ଇଜି ସିମ୍ପଲ୍ କ୍ଲାସ୍, ଯେଉଁଟାକି ଛୋଟ ଛୋଟ ଛୁଆମାନଙ୍କୁ ପଢ଼େଇବାକୁ ଯାଇକରି ଏହି ପାର୍ଟ 5ଟି, ଏଥିରୁ ମୁଁ ଯାହା ଯାହା କହିଲି ଆର ଆଇଡ଼ିଆ ଧରିକି ଛୋଟ ଛୋଟ ଛୁଆଙ୍କୁ ପଢ଼ାନ୍ତୁ। ଯଦି ଆପଣମାନେ ବଡ଼ମାନେ ଟୋଟାଲ ଇଂଲିଶ ଜାଣିନାହାନ୍ତି, ଯଦି ମାନେ ମୂଳରୁ ଇଂଲିଶ କେମିତି କ'ଣ କରାଯିବ ଜାଣିନାହାନ୍ତି, ତାହେଲେ ଏଇଟାକୁ ଆଧାର କରି ଆପଣ ପଢ଼ିବା ଆରମ୍ଭ କରିଦିଅନ୍ତୁ। ତାମାନେ ଆମେ ଭାବନ୍ତୁ ନାହିଁ ଯେ କ୍ଲାସ୍ଟା ଏଥିରେ ଶେଷ ହୋଇଗଲା ବୋଲି। ଏଇଟା ହେଉଛି ପାର୍ଟ 5। ନେକ୍ସଟ ପାର୍ଟ 6ରେ ୟାଠୁ ଆଉ ଟିକେ ଡିଫିକଲ୍ଟ ଆଗକୁ ଯିବା। ଏମିତି ଅନବରତ ତାପରେ ତାପରେ ଏଇଭଳି କଣ୍ଟିନ୍ୟୁ କରିକି ଯିବା। ଆପଣମାନେ ବାକି ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ। ତାହେଲେ ଯଦି ସବସ୍କ୍ରାଇବ୍ କରିବାକୁ ପଡ଼ିବ ନିଶ୍ଚିତ। ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇବେ। ସଙ୍ଗେ ସଙ୍ଗେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଦେଖାବ। ସେହି ବେଲ୍ ଆଇକନ୍କୁ ଦବେଇ ଦେଲେ ଚାରି ତିନିଟା ବେଲ୍ ଆଇକନ୍ ଦେଖାଦେବ। ଅଲ୍ ବେଲ୍ ଆଇକନ୍କୁ ଯେତେବେଳେ ଦବେଇ ଦେବେ, ମୁଁ ନୂଆ ଭିଡ଼ିଓ ଯେତେବେଳେ ପକେଇବି, ପକଉ ପକଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ହେଇକି ପଳେଇ ଆସିବ। ତାପରେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। କେତେ ବଢ଼ିଆ ନାଇଁ କି? ପୁରା ମାଗଣାରେ। ସେଥିପାଇଁ ଆଜିର ମୂଳରୁ, ମାନେ ଶୂନରୁ ଇଂରାଜୀ ଶିଖିବାର ଟ୍ରିକ୍, ଯାହାକି ପାର୍ଟ 1, 2, 3, 4 ଆଉ ଏହି ଭିଡ଼ିଓ 5 ଆପଣମାନଙ୍କ ପାଇଁ ଥିଲା। ନେକ୍ସଟ 6କୁ ଅପେକ୍ଷାରେ ଥାଆନ୍ତୁ। ଆଉ ଆପଣମାନେ ଯେଉଁଠି ଥାଆନ୍ତି ନା କାହିଁକି, ଭଲରେ ଥାଆନ୍ତୁ, କୁଶଳରେ ଥାଆନ୍ତୁ, ଏଇଟା ଭଗବାନ ଠାରେ ମୁଁ ପ୍ରାର୍ଥନା କରେ। ଧନ୍ୟବାଦ।